ଚାଇନାରୁ ପାରାଦ୍ଵୀପ ଆସୁଛି ଡୁପ୍ଲିକେଟ ଗାଡ଼ି ପାର୍ଟ୍ସ। ପାରାଦ୍ଵୀପ ଦୌଛକିରେ ଥିବା ଜେକେ ଇଞ୍ଜିନିୟରିଂରେ ଚଢ଼ାଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ୍ ଜେସିବି ପାର୍ଟ୍ସ ଜବତ କରାଯାଇଛି। କାଟ୍ କମ୍ପାନୀର ଡୁପ୍ଲିକେଟ୍ ଜେସିବି ପାର୍ଟ୍ସ ଚାଇନାରୁ ଆସିଛି। ଜେକେ ଇଞ୍ଜିନିୟରିଂ ନାମକ ସୋରୁମ୍ରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରୟ କରାଯାଉଥିଲା। ଦିଲ୍ଲୀରେ ଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କଲିକତା ଓ ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ତିନୋଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ୍ ପାର୍ଟ୍ସ ମଗାଇ ବିକ୍ରି କରୁଥିବା ଜଣାପଡ଼ିଥିଲା। କ୍ୟାଟ୍ କମ୍ପାନୀର ଅରିଜିନାଲ ପାର୍ଟ୍ସ 8ରୁ 10 ହଜାର ପଡ଼ୁଥିବା ବେଳେ ଚାଇନାରୁ ଆସୁଥିବା ପାର୍ଟ୍ସ ମାତ୍ର 700ରୁ 1000 ଭିତରେ ପଡ଼ୁଥିବା କ୍ୟାଟ୍ କମ୍ପାନୀର ଫିଲ୍ଡ ଅଫିସର ପ୍ରକାଶ କରିଛନ୍ତି। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ କରାଯାଇ ସେଠାରୁ ଡୁପ୍ଲିକେଟ୍ ପାର୍ଟ୍ସ ଜବତ କରାଯିବା ସହ ମାଲିକକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତେବେ ଭୁଲବଶତଃ ଏହି ମାଲ ଚାଇନାରୁ ଚାଲି ଆସିଥିବାରୁ ଏହା ଫେରସ୍ତ ହୋଇପାରିନଥିବାରୁ ଷ୍ଟକ୍ ରହିଯାଇଛି ବୋଲି ଜେକେ ଇଞ୍ଜିନିୟରର ମାଲିକ ପ୍ରକାଶ କରିଛନ୍ତି। ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। Bureau report.
ଦିଲ୍ଲୀରୁ କିଛି କମ୍ପାନୀ ଲୋକ ଆସି ଥାନାରେ, ଲକ୍ ଥାନାରେ ରିପୋର୍ଟ କଲେ ଯେ ବିଭିନ୍ନ କମ୍ପାନୀର ଡୁପ୍ଲିକେଟିଂ ମାଲ ସେଇ ଜାଗାରୁ ବିକ୍ରି ହେଉଛି ବୋଲି। ତ ତାଙ୍କ ରିପୋର୍ଟ ଉପରେ ଆମେ ଚାଲିଲୁ, ଆସିଲୁ। ଆମେ ପାରାଦୀପ ମଡେଲ ଆଇଆଇସି, ଲକ୍ ଆଇଆଇସି, ଆମେ ଟିମ୍ ଆସିଲୁ ଭେରିଫାଏ କରିବା ପାଇଁ। ଭେରିଫାଏ କଲା ବେଳକୁ ଏଠି ଜେକେ ଇଞ୍ଜିନିୟରିଂ ଏଇ ଦୋଛକିରେ ଏଠି ଏଇ ଯୋଉ ଜିନିଷ ସବୁ ଥୁଆ ହେଇଛି, ପୁରା କାଲକୁଲେସନ ଚାଲିଛି। ଏଗୁଡ଼ା ସବୁ ଡୁପ୍ଲିକେଟିଂ ଜିନିଷ ବା ତାଙ୍କୁ କପି କରି ଅଣା ହେଇଛି। ଏଗୁଡ଼ା ସବୁ ଚାଇନାରୁ ଷ୍ଟକ୍ ଆସିଥିଲା, ଡୁପ୍ଲିକେଟିଂ ଷ୍ଟକ୍। ସେଗୁଡ଼ାକ ଏଗୁଡ଼ା ସେମାନେ ଦିଲ୍ଲୀ, କାଲକାଟା ବିଭିନ୍ନ ଜାଗାକୁ ପଠେଇଛନ୍ତି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ପରେ ପୁରା ଜଣା। ନାଇଁ, କ୍ୟାଟ୍ କମ୍ପାନୀର। ଏମାନେ ଇମ୍ପୋର୍ଟ ଲାଇସେନ୍ସ ଅଛି, ଇମ୍ପୋର୍ଟ ତାମାନେ କନସାଇନି ୟାଙ୍କର ଆସୁଛି, କିନ୍ତୁ ଡୁପ୍ଲିକେଟିଂ ଇମ୍ପୋର୍ଟ ଜିନିଷଟା। ତେଣୁ ସେଇଥିଲାଗି ଆଇନ ଅନୁସାରେ ଯୋଉ ଅଛି ବ୍ୟବସ୍ଥା, ସେ ଅନୁସାରେ କରାହବ। ଆଉ ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ତରରେ ଅଛୁ, ତଦନ୍ତ ସରିଲେ ଜଣାପଡ଼ିବ।
ମନୋରଞ୍ଜନ ଦିବେ। କମ୍ପାନୀରେ ମୁଁ ପ୍ରୋପାଇଟର ଅଛି, ଜେକେ ଇଞ୍ଜିନିୟରିଂ। ରେଡ୍ ନୁହେଁ, ଆମେ ଆକ୍ଚୁଆଲି ଚାଇନାରୁ ଇମ୍ପୋର୍ଟ କରୁ ବହୁତ ଜିନିଷ, କିନ୍ତୁ ଆମେ ଗୋଟେ ଜିନିଷ ଅର୍ଡର କରିଥିଲୁ, ବାଇ ମିଷ୍ଟେକ୍ ସେମାନେ ଅଲଗା ଆଇଟମ୍ ପଠେଇ ଦେଇଛନ୍ତି, ଯୋଉଟାକି ଆମେ ସେଟା ଆସିଲା ପରେ ଏଠି ଆମେ ଜାଣିଲୁ ଯେ ଏଇଟା ମାନେ ସେଟା କପି ପ୍ରଡକ୍ଟ ବୋଲି ଆମେ ପରେ ଜାଣିଲୁ। କିନ୍ତୁ ଆମେ ନର୍ମାଲ ମଗେଇଥିଲୁ, କିନ୍ତୁ ସେମାନେ ବାଇ ମିଷ୍ଟେକ୍ ସେମାନେ, ଆମେ ବି ଦେଖିନଥିଲୁ। ମାଲ ଆସି ପହଞ୍ଚିଲା ପରେ ମାନେ ଆମେ ଜାଣିଲୁ ଯେ ଏଇଟା ଇଏ ଅଛି ବୋଲି। ଆଉ ସେ ଯେବେ ବି ଯେତିକି ମାଲ ଆସି ସବୁ ଯାକ ମାଲ ସେ ହିଁ ଥୁଆ ହେଇଥିଲା। ତାକୁ ଆମେ ଫୋପାଡ଼ି ପାରୁନୁ କି ବିକି ପାରୁନୁ, ଏମିତି ହିଁ ରହିଯାଉଛି। ଆମେ 4-5 ଲକ୍ଷ ଟଙ୍କାର ମାଲ ମଗେଇଥିଲୁ, 400ରୁ 500 ପିସ୍ ମାଲ ମଗାଇଥିଲା, କିନ୍ତୁ ସବୁ ଯାକ ବାଇ ମିଷ୍ଟେକ୍ ଅଲଗା ହିଁ ପଳେଇ ଆସିଲା। ଭାଇ, ଚାଇନାରୁ ଆସିଥିଲା। ଆମେ କମ୍ପ୍ଲେନ୍ ବି କରିଥିଲୁ, କିନ୍ତୁ ତାଙ୍କର ଷ୍ଟକ୍ ଥିଲା ଯେହେତୁ ସେ କହିଲେ ଆମର ଷ୍ଟକ୍ ଥିଲା, ଆମେ ସେଟା ଦେଇଦେଇଛୁ, ସେଟା ଆଡଜଷ୍ଟ କରିଦିଅ। ଆମେ ଆଉ ସାଇଲେଣ୍ଟ ରହିବୁ। କମ୍ପ୍ଲେନ୍ ମେସେଜରେ, କମ୍ପ୍ଲେନ୍ ତ ଚାଇନାରୁ ତ ଆମର କିଛି ଆଉ ରିଟର୍ନ କିଛି ନାହିଁ, ମେସେଜରେ ଆମେ ଅଛି, ମେସେଜ କରିଥିଲୁ ତାଙ୍କୁ। ନାଇଁ, ସେମିତି କିଛି ଯାଇନି। ସେ ମଝିରେ ଦି ତିନିଟା ଫିଲ୍ଟର ଯାଇଥିଲା, ଜଣେ ଲୋକ ମାଗିଥିଲା, ଦେଇଥିଲା, କିନ୍ତୁ ସେମିତି ଆମର ଏଇଟା ବାଇ ମିଷ୍ଟେକ୍ ଆସିବା ଯୋଗୁଁ ହିଁ ଆମେ ଫସିଯାଇଛୁ। କିଛି କାରଣ କିଛି ନାହିଁ। ମାଲ ତ ସିଜ୍ କରିବ, ଆମେ ନେକ୍ସଟ ଟାଇମ୍ ମଗେଇବା ନାହିଁ କି ଜିନିଷ ଆମେ ବାଇ ମିଷ୍ଟେକ୍ ହେଇଛି, ଆମେ ସେଟାକୁ ଆଭଏଡ୍ କରିବାକୁ ଚେଷ୍ଟା କରିବୁ। ଆମେ ସେମିତି କିଛି ଇଏ ନାହିଁ। ଏଇଟା କ୍ୟାଟ୍ କମ୍ପାନୀ ବାଇ ମିଷ୍ଟେକ୍ରେ ପଳେଇ ଆସିଛି। ଆମେ ମଗେଇଥିଲୁ କ୍ୟାଟ୍ର ନର୍ମାଲ ମାଲ ମଗେଇଥିଲୁ, ବଟ୍ କପି ମାଲ ଆମେ ମଗେଇନଥିଲୁ, କିନ୍ତୁ ସେମାନଙ୍କର ଷ୍ଟକ୍ ଥିବା ଯୋଗୁଁ କପି ମାଲ ସେମାନେ ଦେଇଦେଲେ।
मेरा नाम महेंद्र सिंह है, मैं फील्ड ऑफिसर हूँ कैटरपिलर कंपनी से। तो हमको सूचना मिली थी दिल्ली से कि यहाँ पे ब्लॉक पुलिस स्टेशन के अंडर में डुप्लीकेट कैटरपिलर का माल बिक रहा है। तो हमने स्थानीय डीसीपी से परमिशन लेके, ब्लॉक पुलिस स्टेशन का लोकल स्टाफ लेके यहाँ पे हमने रेड की है। सर, पैकिंग का फर्क आता है, प्राइस का फर्क आता है, क्वालिटी का फर्क आता है। जैसे आप अपना प्रोडक्ट जैसे 6 महीना चलता है, तो ये 3 महीना ही चलेगा। हमारा कॉस्ट जैसे 8,000, 10,000, अलग अलग ऑयल फिल्टर आते हैं सबके, तो इनको ये चाइना से परचेजिंग करते हैं, तो इनको 800 हजार रुपए के आसपास। हमने दिल्ली और कलकत्ता में रेड किया था, तो उसकी वजह से लिंक मिला कि यहाँ से माल पूरा सप्लाई हुआ था। आज कम से कम ये रहेगा 700-800 पीस रहेंगे कम से कम। नहीं, ये पूरा ये डिपो है, होलसेल का पूरा इधर ही।